ଆଚ୍ଛା ମା, କହିଲୁ, ଏ ବ୍ୟାଗରେ ତୋର କ'ଣ କ'ଣ ସବୁ ଜିନିଷ ଅଛି?
ମାଉସୀ, ମୋ କାନର,
ଦେଖିଲୁ,
ଗୋଡ଼ର, ହାତର ସବୁ ସେ ବ୍ୟାଗରେ ଅଛି।
କ'ଣ ହେଇଛି? କ'ଣ ହେଇଛି?
ଏ ବାବୁ, ଇଏ ଝିଅ କହୁଛି ଏ ବ୍ୟାଗ ତାର, ସେ ଦିଟା କହୁଛନ୍ତି ଏ ବ୍ୟାଗ ତାଙ୍କର। ହେଲେ ଜଣା ପଡୁନି କାହାର।
ପ୍ରକୃତରେ ଏଇଟା ଆମ ବ୍ୟାଗ।
ହଁ।
ହେଲେ ଏ ଝିଅ କହୁଛି ସେ ବ୍ୟାଗରେ କାଳେ ଅଳଙ୍କାର ଅଛି ତାର।
ଆଚ୍ଛା ହଉ, ମୁଁ ଦେଖୁଛି।
ଦେଖିଲେ ଜଣା ପଡିବ।
ଦେଲ ଦେଲ, ବ୍ୟାଗଟା ଛାଡ଼, ଛାଡ଼, ବ୍ୟାଗଟା ଛାଡ଼ିଲ। ଓହୋ, ବ୍ୟାଗଟା ଦେଖଉନ କାହିଁକି ଯଦି ସତ କହୁଛ? ଇଏ ତ ତାଙ୍କ ଗହଣା।
ଏ ଝିଅ ତ ଯାହା ଯାହା କହୁଛି ଏ ବ୍ୟାଗରେ ସବୁ ଅଛି।
ଏବେ କ'ଣ କରିବା?
କହୁଥିଲି ସେତେବେଳେ।
ବାବୁ, ଏ ବ୍ୟାଗଟା ଟିକେ ଚେକ୍ କଲ, ଚେକ୍ କର। ର ମା ର, ତୁ ଜମା କାନ୍ଦନା, ର, ରଖିଦେ। ଏ ଚୋରି! ଏ ଦିଟା ଚୋର ଗୁଡ଼ା! ଆରେ, ଏ ଦିଟା ଚୋର!
ଆମେ
ଆରେ, ତମମାନେ ମତେ ଅନେଇଛ କଣ? ୟାଙ୍କୁ ବାଡ଼ାଅ।
ଦେଖିଲେ ଲାଗୁନାହାନ୍ତି ଭଲ ଘର ପିଲା ଯାକ। ହେଁ, ଯଦି ପ୍ରଫେସନାଲ ଚୋର ହେଇଥାନ୍ତେ ଏବେ ଯାଇ ନେଇକି ପଳାନ୍ତେଣି।
ସତ କଥା।
ମତେ ଯାହା ଲାଗୁଛି ଫାର୍ଷ୍ଟ ଟାଇମ୍ ଚୋରି କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଫେଲ୍ ହେଇଗଲେ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆପଣ ଗଲେ, ଯାଆନ୍ତୁ, ଯାଆନ୍ତୁ। ଯାଆନ୍ତୁ।
ହଉ, ମା ରେ, ମା, ତୁ ଏ ବ୍ୟାଗ ନେଇକି ଚାଲେ।
ଯାଆନ୍ତୁ।
ହଁ, ମୁଁ ଦେଖୁଛି। ଏ ଦିଟାକ ତଣ୍ଟି ମୁଁ ଚିପି ଦେବି। ଆରେ ଦେଖିଲ ତ କେତେ ଭଲ ଝିଅଟା, ତମ ଦିଟାକୁ ଛାଡ଼ିଦେଲା, ନହେଲେ ମୁଁ ତମ ଦିଟାକୁ ମାରି ଦେଇଥାନ୍ତି। ଆରେ ମା, ବ୍ୟାଗ ପାଇଲୁ, ଚାଲ ଚାଲ ମା, ଚାଲ।
କୁଳଙ୍ଗର, ହଁ, ତୁ କଣ କରି ପଳେଇ ଆସିଲୁ? ହଁ, ତୁ କଣ କରି ପଳେଇ ଆସିଲୁ? ଥରେ ପଚାରି ପାରିଲୁନି? ହଁ, ତତେ ଆଜି ଦଉଛି ରହ। ଏଇ, କୁଆଡେ ଦୌଡ଼ି ପଳାଉଛୁ? ରା, ଏଇ ରା, ତୁ ସେଇଠି ଥା। ତତେ ଆଜି ମୁଁ କଣ ତୁ ଗୋଟେ କାହାକୁ ପଚାରିକି ତତେ କିଏ କିଏ ବୁଦ୍ଧି ଦେଲା ତତେ?
କାଇଁ ବାଡ଼ଉଛୁ ମତେ?
ଘର ବାଡି ବନ୍ଧା ପକେଇକି ତୁ 3 ଲକ୍ଷ ଟଙ୍କା ଦେଇକି ପଳେଇ ଆସିଲୁ। ଆରେ, ମତେ ଥରଟେ ପଚାରି ଦେଇଥାନ୍ତୁ, ଥରଟେ ପଚାରି ଦେଇଥାନ୍ତୁ। ହେଁ, ତତେ କିଏ ଶିଖେଇ ଦେଲା ରେ ଚଣ୍ଡାଳ? ତୋର କିଡନୀ ଦେଇଦେଲେ ତୋର ଭଉଣୀର ଅପରେସନ ହେଇଯିବ? ହେଁ, ଔଷଧ କଥା ତ ଛାଡେ, ଦୁଇ ମୁଠା ଖାଇବାକୁ ତତେ ମିଳିବ? ଆରେ, କାହିଁକି ଏମିତି କରିଦେଲେ? ଗୋଟେ ଥର ପଚାରି ଦେଇଥାନ୍ତୁ, ମତେ ପଚାରି ଦେଇଥାନ୍ତୁ। ହେଲେ ନାହିଁ, କିଛି ମନ ଇଚ୍ଛା, ମନ ଇଚ୍ଛା, ସବୁ ମନ ଇଚ୍ଛା କରିବ, ସବୁ ମନ ଇଚ୍ଛା କରିବ। ଏଇ, ଏମିତି ବଲ ବଲ କରି ଚାହିଁଛୁ କଣ? ହଁ, ଖାଇଯିବୁ ନା କଣ? ବଡ ବୋକାଟା, କିଛି ହବନି ତୋର, କିଛି ହବନି ତୋର। ଯେମିତି ବୋକା ଅଛୁ ସେମିତି ବୋକା ହେଇକି ରହିଯିବୁ। ମନ ଇଚ୍ଛା ସବୁ କାମ କରିକି ପଳେଇ ଆସିଲା। ଆଉ ଆସେ, ଘରକୁ ଆସିତା ମତେ ଦେଖିବୁ ତୁ। ପଡ଼ିଥା ସେଠି ତୁ।
କ'ଣ ଟିପ୍ସି ସାଙ୍ଗରେ ଦେଖା କରିକି ଆସୁଛ? ଏଇ ମୋଡ଼ଟା ଲାଇଫ୍ ଲଙ୍ଗ ଲାଷ୍ଟିଂ କରିବ ତ? ଇମାଜିନ୍, ଯଦି ତମେ ଟିପ୍ସିକୁ ରିଜେକ୍ଟ କରିଦେଉଛ ଆଉ ଏକଥା ତା ଭାଇମାନଙ୍କୁ ଜଣା ପଡ଼ିଯାଏ, ତାହେଲେ ତମ ଅବସ୍ଥା କ'ଣ ହବ? ଆମ ତିନି ଜଣକୁ ଅପସନ୍ ବନେଇ ଖେଳି ଚାଲିଥିଲ ନା? ଏବେ ସେ ଅପସନ୍ ମାନଙ୍କୁ ନେଇ ମୁଁ ବି ଖେଳିବା ଷ୍ଟାର୍ଟ କରିସାରିଛି। କେମିତି ଲାଗୁଛି ମୋ game? Guess what? Who is my next target? Your second option. Yes, Priya. She is my next target.
ହଁ।
ହଁ ପ୍ରିୟା।
ସଞ୍ଜୁ, ତମେ ମନ୍ଦିରକୁ ଟିକେ ଆସ, ତମ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି।
ଓକେ।
ଏବେ ଭାବ, ତମ ପାଇଁ ନେକ୍ସଟ ସରପ୍ରାଇଜ କ'ଣ ଅଛି?
Taram.